ବାଟେ ଛାଡ଼ି ଗଲୁ। ଇଏ ହଁ, ଆପଣ ଭାବୁଥିବେ ମୁଁ ଗୀତ ଗାଉଛି। ହଁ, ମୁଁ ଗୀତ ଗାଉଛି। ଯିଏକି ଆଜି ଏମିତି ଏକ ଯିଏକି ଗୋଟେ ମେସେଜ ଆସିଛି, ଅଧା ବାଟେ ଛାଡ଼ିଗଲୁ, ଯିଏକି ଅଧା ବାଟେ ଛାଡ଼ି ଚାଲି ଯାଇଛନ୍ତି, ଯିଏକି ପ୍ରଜ୍ଞା, ଓହୋ, ପ୍ରଜ୍ଞା ଭାଇ, ପ୍ରଜ୍ଞା ରଞ୍ଜନ ଖଟୁଆ କି? ହଁ, ତାଙ୍କର ଗୋଟେ ଭିଡ଼ିଓ ଆଜି ଦେଖିଥିବେ, ଯିଏକି ଅଧା ବାଟେ ଛାଡ଼ିଗଲୁ, ଯିଏକି ଗୋଟେ ମହାନ ବ୍ୟକ୍ତି। ମୁଁ ତାଙ୍କୁ ମହାନ ବ୍ୟକ୍ତିର ଆଖ୍ୟା ଦେବି, କାରଣ ଯେହେତୁ ସିଏ ଏତେ ସୁନ୍ଦର ଭାବରେ ଭିଡ଼ିଓଟାକୁ କରିଛନ୍ତି ଆଉ ଲେଖିଛନ୍ତି ରିପ୍, ଯିଏକି ଆଜି ଅକ୍ଷୟ ତୃତୀୟାରେ ଯିଏକି ପ୍ରଜ୍ଞା ରଞ୍ଜନ ଖଟୁଆଙ୍କୁ ଛାଡ଼ିକି ଚାଲିଛନ୍ତି। ମୋତେ ବି ବହୁତ ଦୁଃଖ ଲାଗୁଛି, କାରଣ ସେ କୁଆଡ଼େ ଛାଡ଼ିକି ଗଲେ। ତ ମୁଁ ଭାବୁଛି ଯଦି ଏବେ ସେ କୁଆଡ଼େ ଛାଡ଼ିକି ଯାଇଛନ୍ତି, ମୁଁ ତାଙ୍କୁ ପଚାରିବି, ବୋଧହୁଏ ଆପଣଙ୍କୁ ଟିକେ ମଜା ଆସିବ। ଠିକ୍ ଅଛି ତ ପ୍ରଜ୍ଞା ଭାଇ, ପ୍ରଜ୍ଞା ଭାଇ ଅଛ ନା କୁଆଡ଼େ ଚାଲି ଯାଇଛ?
ମୁଁ ରୁମରେ ଅଛି।
ରୁମରେ ଅଛନ୍ତି, କିନ୍ତୁ ମୁଁ ତ ଯାହା ଦେଖିଲି କି ତୁମେ କୁଆଡ଼େ ଛାଡ଼ିକି ଚାଲି ଯାଇଛ, ଯିଏକି ଗୋଟେ ଦୁଃଖର ଲେଖାଯାଇଛି ରିପ୍ ପ୍ରଜ୍ଞା ରଞ୍ଜନ ଖଟୁଆ ଚାଲି ମାନେ ଛାଡ଼ିକି ଚାଲିଗଲେ ଅଧା ବାଟ। ମୁଁ କହିଲି, ଆରେ ପ୍ରଜ୍ଞା ଭାଇ ଅଧା ବାଟରେ କାହିଁକି ଛାଡ଼ିକି ଯିବେ? ଯିଏକି କରୋନା ଭଳି ଗୋଟେ ମହାମାରୀ, ସିଏ ସମୟର ପୁରା ନ କରିକି ପ୍ରଜ୍ଞା ଭାଇ ଅଧା ବାଟ ଛାଡ଼ିକି ଚାଲିଯିବେ? ଯିଏକି ହୁଏତ ଯିଏ ଚଞ୍ଚଳ କଥା ଯଦି କହିବା, ଆମର ଗୋଟେ ସାନ ଭାଇ, ଗୋଟେ ଦୁଃଖଦାୟକ ଖବର। ମୁଁ ବି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କ ଆତ୍ମା ଶାନ୍ତି ପାଉ। କିନ୍ତୁ ତା ସହିତ ଯିଏକି ଗୋଟେ ଆଜି ଆଉ ଗୋଟେ ଦୁଃଖ କହିବାନି ଆମେ, ଏଇଟା ଖୁସି ଖବର କହିବା। ବୋଧହୁଏ କିଛି ଲୋକ କୁହନ୍ତି, ଜଣକୁ ଯଦି ମରିବା ସହିତ ଯୋଡ଼ା ହେଇଯାଏ ତାହେଲେ କିଛି ଆୟୁଷ ବଢ଼ିଯାଏ। ବୋଧହୁଏ ଯାହା ବି ହେଲେ ମୁଁ ବର୍ତ୍ତମାନ ଦର୍ଶକ ଦେଖିପାରୁଥିବେ, ଯିଏକି ଡାଇରେକ୍ଟ ଆପଣଙ୍କୁ ପୁରା ଲାଇଭ୍ ମାଧ୍ୟମରେ ଦେଖିପାରୁଥିବେ। କୁଆଡ଼େ ଭାଇ ଆପଣ ଯାଇଛନ୍ତି ଟିକେ କୁହନ୍ତୁ।
ମୁଁ ଯଦି ଅଧା ଛାଡ଼ି ଚାଲିଯାଇଛି, ତାହେଲେ ମୋତେ ଆସିକି ଗୋଟେ ଲିଫ୍ଟ ଦେଇ ନେଇଯାଆନ୍ତୁ। ତ ଏଇଟା ଗୋଟେ ଫେକ୍ କି ଜଣେ କହିଛନ୍ତି, ତ ଯାହାଦ୍ୱାରା ବହୁତ ଲୋକ ଶୁଣିକି ଦୁଃଖ ପ୍ରକାଶ କରୁଛନ୍ତି ଆଉ ମୋତେ ମଧ୍ୟ ଫୋନ୍ କରୁଛନ୍ତି। ବିଶେଷ କରି ଆମ ଘରେ ବହୁତ ଟେନସନ୍ ହେଇଯାଇଛନ୍ତି ଯେଉଁ ଦେଖିକି ମୋ ଭାଇମାନେ ବହୁତ ରାଗି ଯାଇଛନ୍ତି ଆକ୍ଚୁଆଲି। ତ ମୁଁ ସେମାନଙ୍କୁ ବୁଝେଇଲି, ମୁଁ କହିଲି ଏମିତି ବହୁତ ଫେକ୍ ନ୍ୟୁଜ୍ ଆସେ, ଯେମିତିକି ଆମର ଅତୀତରେ ଆପଣ ଦେଖିଥିବେ, ହଠାତ୍ ଆସିଲା ଯେ ଜୟରାମ ସାମଲ ଚାଲିଗଲେ।
ହଁ, ତାପରେ ଆଉ ଗୋଟେ ମଝିରେ ବି ଆସିଥିଲା, ପ୍ରଜ୍ଞାରଞ୍ଜନ ଖଟୁଆ ବାହା ହେଇଗଲେ, ପିଲାର ବାପା ବି ହେଇଗଲେ।
ବାହା ହେଇଗଲେ,
ମାନେ ବହୁତ ପ୍ରକାର ଆସେ, ଯିଏକି ଯୋଉ କଥା ମାନେ ବହୁତ ସମୟରେ ମୁଁ ବି ଚିନ୍ତା କରେ। ପ୍ଲିଜ୍ ଭାଇମାନେ, ଯିଏକି ଆଜି ରାଇ ଭାଇ ବି ଗୋଟେ କଥା କହିଲେ, କ'ଣ ମିଳୁଛି ଆପଣଙ୍କୁ? ଗୋଟେ କଥା କୁହନ୍ତୁ, ଆପଣଙ୍କର ନିଜର ଟିଆରପି ବଢ଼େଇବା ପାଇଁ ତ ଆପଣ ଯଦି ଗୋଟିଏ ଫେକ୍ ନ୍ୟୁଜ୍ କରୁଛନ୍ତି, ଆପଣଙ୍କୁ ମିଳୁଛି କ'ଣ? ଆପଣ ପ୍ରଥମତଃ କୁହନ୍ତୁ।
ମୁଁ ଏଥିରେ ଭାଇ ଗୋଟେ କଥା କହିବି। ଯଦି ମୋ ଦ୍ୱାରା, ମାନେ ଗୋଟେ କଥା ଅଛି ଯେ ହାତୀ ଯେତେବେଳେ ଜିଇଛି ସେ ଲକ୍ଷେ, ମରିଗଲେ ବି ଲକ୍ଷେ। ତ ମୋତେ ଯଦି ମାରିଦେଇକି ଗୋଟେ କିଏ କାହାର ଯଦି ବିକାଶ ହେଉଛି, ମୋର ଏଥିରେ କିଛି ଅଫସୋସ ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବି ଯେ ଆମେ ଯଦି ଆମର ମାଧ୍ୟମ ହେଲା ଟିଭି, ରେଡ଼ିଓ, ଖବରକାଗଜ ଏବଂ ମିଡ଼ିଆ ଭାଇମାନେ, ତ ମାଧ୍ୟମଟା କାହିଁକି ଈଶ୍ୱର ତିଆରି କରୁଛନ୍ତି ବା ଲୋକମାନେ ତିଆରି କରିଥାନ୍ତି ନା, ଆ ଦ୍ୱାରା କିଛି ସମାଜକୁ ମେସେଜ ଯାଏ। ଧର ମୁଁ ଗୋଟେ କମେଡି ପ୍ରୋଗ୍ରାମ କରୁଛି, ଶେଷରେ ଗୋଟେ ମେସେଜଟେ ଲୋକମାନଙ୍କ ପାଖକୁ ଯାଏ। ଆପଣ ଗୋଟେ ନ୍ୟୁଜ୍ କରୁଛନ୍ତି ଯେ ଲୋକମାନଙ୍କ ପାଖରେ ଖବର ଜଣାଇବା ପାଇଁ।
ଆଜ୍ଞା ଆଜ୍ଞା
ତ ଏଭଳି ଫେକ୍ ନ୍ୟୁଜଟା ଜଣେଇଲେ ଜଣେ ହଠାତ୍ ହାର୍ଟ ଆଟାକ୍ ହେଇଯିବ ବା କାହାର ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ତେଣୁ ଏଭଳି କାମ କରନ୍ତୁ ଯାହାଦ୍ୱାରା ସମାଜର ବିକାଶ ହେବ।
ତ ନିଶ୍ଚିତ ଯିଏକି କହିବା, ଯିଏକି ପ୍ରଜ୍ଞା ହିଁ କହୁଥିଲେ, ଯଦି ଆପଣଙ୍କୁ ଆଗକୁ ଯିବାର ଅଛି, ନିଶ୍ଚିତ ଆମେ କହିବୁ ଆମକୁ ଯୋଗାଯୋଗ କରନ୍ତୁ, ପ୍ରଜ୍ଞା ହିଁ ପାଖକୁ ନେଇ ଆସିବୁ। ପ୍ରଜ୍ଞା ଭାଇ ସହିତ ଗୋଟେ ଭିଡ଼ିଓ କରିବେ, ଆପଣ ଭିଡ଼ିଓ ଅଧିକ ଲାଇକ୍। କିନ୍ତୁ ଯେଉଁ ମହୋଦୟ ବ୍ୟକ୍ତି ଜଣକ, ମୁଁ ତାଙ୍କ ନାମ ବି ପ୍ରକାଶିତ କରିବା ପାଇଁ ଚାହୁଁନାହିଁ, କାରଣ ସେ ଯେଉଁ ମହୋଦୟ ବ୍ୟକ୍ତି ଜଣକ ନିଜେ ଜାଣିପାରୁଥିବେ ଯେଉଁ ମହତ୍ଵ କାର୍ଯ୍ୟଟି କରିଛନ୍ତି, ବୋଧହୁଏ ସେ ମହତ୍ଵ କାର୍ଯ୍ୟ ପାଇଁ ସେ ନିଜେ ଜାଣିପାରୁଥିବେ। ଯେହେତୁ ପ୍ରଜ୍ଞା ଯେଉଁ କଥା କହିଲେ, ତ ମାନବିକତା ଅନୁସାରେ ସେ କହିଲେ କାହାର କେତେବେଳେ, କାରଣ ବାପା ଯିଏକି ଯଦି ବୟସ୍କ ଲୋକ ବାପା ଘରେ ଅଛନ୍ତି କିମ୍ବା ମା ଘରେ ଅଛନ୍ତି, ଯେତେବେଳେ ଦେଖିବେ ମୋ ପୁଅ ଆଜି ଚାଲିଯାଇଛି, ସଡନଲି ଫୋନ୍ କରୁଥିବେ, ଯଦି ସେଇ ସମୟର ପ୍ରଜ୍ଞା ଭାଇ ଗୋଟେ ବ୍ୟସ୍ତରେ ଥିବେ, ଫୋନ୍ଟି ଉଠେଇ ପାରିବେନି, ତାହେଲେ ତାଙ୍କ ମନର କ'ଣ ଆସିବ? ନିଶ୍ଚିତ ଗୋଟେ କିଛି ଆସିବ ଯିଏକି ଇଏ କ'ଣ ହେଇଛି ନ ହେଇଛି। ତ ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ମୋ ଭିଡ଼ିଓଟି ଯେଉଁ ବନାଉଛନ୍ତି ନିଜର ଟିଆରପି ବଢ଼େଇବା ପାଇଁ, ଏହା ଆପଣଙ୍କର ଯିଏକି ସତ୍ ବାଟ ନୁହଁ, ଏଇଟା ଆପଣଙ୍କର ବାଟ ନୁହଁ। କାରଣ ଆପଣ ଏଥିରେ ନିଜେ କ'ଣ ପାଇଲେ କୁହନ୍ତୁ? ଆପଣଙ୍କର ଟିଆରପି ଆପଣ ବୋଧହୁଏ ଭାବୁଛନ୍ତି ପାଇଲେ ନାହିଁ, ଆପଣ ଏଥିରେ ହାରାସମେଣ୍ଟ ହେଲେ। ଆପଣ ନିଜେ ଯାଇକି ଦେଖନ୍ତୁ, ଆପଣ ଯିଏକି ଯେଉଁ ମହତ ବ୍ୟକ୍ତି ଜଣକ ଛାଡ଼ିଛନ୍ତି, ଆପଣ ଦେଖନ୍ତୁ, ଜାଣିପାରିବେ ଯିଏକି ଆଜି ମୁଁ ଲାଇଭ୍ ମାଧ୍ୟମରେ ଅଧା ବାଟରେ ଛାଡ଼ିକି ଯାଇଥିବା ଲୋକଟି ପାଖରେ ବସିଛି। ସେ ଅଧା ବାଟରେ କେବେ ଯାଇନାହାନ୍ତି, କାରଣ ସେ ଅଧା ବାଟରେ ଏବେ ଅଛନ୍ତି। ଯେ ଭାଇ ଜଣକ କହିଛନ୍ତି ଅଧା ବାଟେ ଛାଡ଼ିଗଲ ନାଇଁ, ସେ ଅଧା ବାଟରେ ଅଛନ୍ତି, ଆପଣଙ୍କୁ ପୁରା କରିବେ ନିଶ୍ଚିତ। କହିପାରିବାନି ମତେ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ କେବେ।
ଆପଣ ମୁଁ ବି ଆପଣଙ୍କୁ କହିବି, ଆପଣ ଆଉ ରାଗନ୍ତୁନି, କାରଣ ଭଗବାନ କୃଷ୍ଣ ଗୋଟେ କଥା କହିଛନ୍ତି ଯେ ମଣିଷର ସବୁଠୁ ବଡ଼ ମାନେ ଯାହା ଶରୀର ଭିତରେ ଅଛି ତାକୁ କୁହାଯାଏ କ୍ଷମା, କ୍ଷମା ଆଉ ଧୈର୍ଯ୍ୟ।
ପ୍ରଜ୍ଞା ଭାଇ
ତ ଆପଣମାନେ ତାଙ୍କୁ କ୍ଷମା କରନ୍ତୁ। ସିଏ ବି ଯାହାହେଲେ ଆମରି ଭାଇଟା କିଏ ହେଇଥିବ ଆଉ ଆମର ଦର୍ଶକ ଜଣେ ହେଇଥିବ। ତ ଆପଣମାନେ ତାଙ୍କୁ ଆଉ ମାନେ ଏତେ ଲଜ୍ଜିତ କରାନ୍ତୁନି।
ଦେଖନ୍ତୁ ଦେଖନ୍ତୁ ଭାଇ, ପ୍ରଜ୍ଞା, ଏଇଠି ରୁହନ୍ତୁ ଭାଇ।
ଆପଣମାନେ କ୍ଷମା କରନ୍ତୁ।
ଦେଖନ୍ତୁ, ଆପଣଙ୍କୁ ନିଜକୁ ଖରାପ ଲାଗିବା କଥା। ଜଣକୁ ଯଦି ଆମେ ମୃତ୍ୟୁ ସହିତ ଯଦି ତୁଳନା କରାଯାଏ, ସିଏ ବର୍ତ୍ତମାନ ସମୟରେ କ'ଣ କହିଥାନ୍ତେ? କିନ୍ତୁ ଆପଣଙ୍କୁ ସିଏ କ୍ଷମା କରୁଛନ୍ତି, କିନ୍ତୁ ଆପଣ ପ୍ରକୃତରେ କ୍ଷମା ପାଇବାର ଯୋଗ୍ୟ ନୁହଁ। କାରଣ ଜଣକୁ ନିଜର ଟିଆରପି ବଢ଼େଇବା ପାଇଁ ଆପଣ ଜଣକୁ ମାରି ଦେଉଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଏଇ ଜାଗାରେ ଯଦି ଆପଣ ନିଜ ବାପା ଥାନ୍ତେ, ନିଜ ଭାଇ ଥାନ୍ତେ, ନିଜ ଭଉଣୀ ଥାନ୍ତେ, ଆପଣ କ'ଣ ନିଶ୍ଚିତ ଲେଖିଥାନ୍ତେ ଆପଣ ଯିଏକି ଅକ୍ଷି ତୃତୀୟାରେ ଚାଲିଗଲେ ବୋଲି? ଆପଣ ନିଜର ବାପାଙ୍କର ଥରେ ମରଣ ଲେଖି ଦେଖନ୍ତୁ କେମିତି ଲାଗିବ, ଆପଣଙ୍କର ଭାଇର ମରଣ ଲେଖି ଦେଖନ୍ତୁ କେମିତି ଲାଗିବ। କିନ୍ତୁ ସେମିତି ଆମେ ଯଦି ମୁଁ କହିବି, ଯେଉଁ କଥା ପ୍ରଜ୍ଞା ଭାଇ କହିଲେ ଯେ କି ସିଏ ଦୁଃଖ ପ୍ରକାଶ କରୁନାହାନ୍ତି, କାରଣ ସିଏ ନିଜେ ଏଇଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ସିଏ ଯେଉଁ ଆଜି ଲକ୍ଷ ଲକ୍ଷ ଲୋକକୁ ହସଉଛନ୍ତି, ତାଙ୍କ ପାଇଁ ଅନ୍ୟ ଜଣେ ଚିନ୍ତାରେ ନ ରହୁ, ଏଥିପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ସିଏ ଆଜି ଆମର ଗୋଟେ ଭାଇ ଭଳି ସେ ରହିଛନ୍ତି, ସେ ଆମକୁ ହସଉଛନ୍ତି। ମୁଁ କହିଲି, ସେ ହସଉଥିବା ମଣିଷଟିକୁ ଆପଣ କୋଉ ଗୋଟେ ମାନେ କୁହନ୍ତି କହିବା ପାଇଁ କିଛି ନାହିଁ, ଆଉ ମୁଁ ଆପଣଙ୍କୁ କିଛି କହୁନାହିଁ, କିନ୍ତୁ ସବୁ ସମୟରେ ନିଜର ଯେ କି କିଛିଟା ଟିଆରପି ବଢ଼ିବା ପାଇଁ ଦୟାକରିକି ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ସେମିତିକା ଫେକ୍ ନ୍ୟୁଜ୍ କରନ୍ତୁନି। କାରଣ ଯାହାଦ୍ୱାରା କି ଆପଣ ଟିଆରପି ବଢ଼ୁନାହିଁ, ଆପଣ ନିଜର କି ଯେଉଁ ମାନବିକତା ଅଛି ସେଇଟା ଧୀରେ ଧୀରେ ହାର ପାଉଛି। ଆଉ ସମୟ ଆସିବ, ଆପଣଙ୍କୁ ଜଣେ ବି ଦେଖିଲେ କହିବ ଏଇ ସେଇ ଫେକ୍ ମଣିଷ, ଯିଏକି ସେଇ ମଣିଷ ପାଇଁ ଜଣେ ବଞ୍ଚିଥିବା ମଣିଷକୁ ଯିଏକି ମାରି ପାରୁଛି, ତାଠାରୁ ଆଉ କିଛି କଥା ନାହିଁ।
ମୁଁ ଗୋଟେ କଥା କହିବି, ଯୋଉ ଟିକଟକ୍ ନ୍ୟୁଜ୍ ସବୁ ଚାଲିଛି ଟିକଟକରେ ସବୁ ବିଭିନ୍ନ ପ୍ରକାର, ତ ଟିକଟକରେ ଆପଣମାନେ ମନୋରଞ୍ଜନ କରୁଛନ୍ତି, କିନ୍ତୁ ଟିକଟକରେ ଆନନ୍ଦ ଦିଅନ୍ତୁ। ମୁଁ ଦେଖିଛି ବହୁତ କମେଡ଼ି ଲୋକ କରିକି ଛାଡ଼ନ୍ତି। ଏଇ ନିକଟରେ ଦେଖୁଥିଲି ଗୋଟେ ବସ୍ତ୍ର ହରଣ ହେଉଛି, ମାନେ ଘରେ ରହିକି ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ଆନନ୍ଦ ଲାଗୁଛି। ଆମର କେତେ ମଜାଦାର ଘଟଣା ଦଉଛନ୍ତି। ତ ଆପଣ ମୋର ସାନ ଭାଇ ଭଳିଆ ହେବେ, ଯିଏ ବି ଯୋଉଠି ଥାଅ, ମୋ ଗୁଗୁଲୁ, ମୋ ଧନ, ମୋ ସୁନା, ଆଉ ଏଭଳି ଭିଡ଼ିଓ କରନି, ଫେକ୍ ନ୍ୟୁଜ୍ କରନି। କାରଣ ଫେକ୍ ନ୍ୟୁଜ୍ ହେଉଛି ସବୁଠୁ ଖରାପ ଜିନିଷ। ତେଣୁକରି 100 ତୁଣ୍ଡରେ ଛେଳି କୁକୁର ଆମର ହବାରେ ନାହିଁ, କାହା କଥା ଶୁଣିବାରେ ନାହିଁ। ତେଣୁ ଆପଣ ଭଲ ଜିନିଷ କରନ୍ତୁ, ଲୋକମାନଙ୍କୁ ଆନନ୍ଦ ଦିଅନ୍ତୁ। କାରଣ ଆନନ୍ଦ ଦେବାଠୁ ବଡ଼ ଜିନିଷ କିଛି ନାହିଁ। ବିଦ୍ୟା କେହି ନେଇପାରେ ନା, ବିଦ୍ୟାଠୁ ବଡ଼ ଧନ କିଛି ନାହିଁ। ତେଣୁ ଆପଣ ବିଦ୍ୟାର ସତ୍ ଉପଯୋଗ କରନ୍ତୁ, ଯେଉଁ ବିଦ୍ୟା ଜାଣିଛନ୍ତି।